ସବୁ ବାପା ମାଙ୍କ ଆଶା ଥାଏ ପୁଅ ଶେଷ ସମୟରେ ମୁହଁରେ ନିଆଁ ଦେବ ଆଉ ଶବ ସତ୍କାର କରିବ। କିନ୍ତୁ ବାପା ଆଗରେ ଯଦି ପୁଅର ଜୀବନ ଚାଲିଯାଏ, ତେବେ ସେହି ବାପା ମାଙ୍କୁ କେତେ ଯେ କଷ୍ଟ ହୁଏ ତାହା କଳ୍ପନାରୁ ବାହାରେ। ତେବେ କଟକ ଜିଲ୍ଲା ଡେରାବିଶ ଥାନା ତିଲଙ୍ଗ ଗାଁରେ ଘଟିଛି ଏଭଳି ଦୁଃଖଦ ଘଟଣା। ତିଲଙ୍ଗ ଗାଁର ଘନଶ୍ୟାମ ମଲ୍ଲିକଙ୍କ ଆଖି ସାମ୍ନାରେ ଚାଲିଯାଇଛି ତାଙ୍କ 8 ବର୍ଷର ପୁଅ ଚନ୍ଦନର ଜୀବନ। ଘନଶ୍ୟାମ ତାଙ୍କ କ୍ଷେତରେ ଟ୍ରାକ୍ଟରରେ ଚାଷ କରୁଥିବା ବେଳେ ଚନ୍ଦନ ତାଙ୍କ ସହ ଟ୍ରାକ୍ଟରରେ ପଶିଥିଲେ। ଅସାବଧାନତା କାରଣରୁ ଟ୍ରାକ୍ଟରରୁ ଖସି ପଡ଼ିଥିଲେ ଚନ୍ଦନ। ରୋଟର ତଳେ ଚାପି ହୋଇ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି ଚନ୍ଦନର। ଏହି ଖବର ପାଇବା ପରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, P9 news Odia.